ତମେ ସେଠି ଟିକେ ସଂଯତରେ ରହିବ, ହେଲା? କୌଣସି ଉଲ୍ଟାପାଲ୍ଟା କରିବନି, କହିଦେଉଛି ଆଗୁତୁରା।
ମୁଁ ତ ବିଶ୍ୱାସ ବି କରିପାରୁନି କି ଆମକୁ ଏତେ ବାଟ ଯିବାକୁ ପଡ଼ିବ, ସେ ବି ପୁଣି ଗୋଟେ କମ୍ୟୁନିଟି ହଲ୍କୁ। ସେଠି ତ ଏସି ଅଛି କି ନାହିଁ ତା ବି ଜଣା ନାହିଁ। ସେଠି ଯାଇକି କ'ଣ କରିବା କେଜାଣି।
ଓଫୋ, ସେଠି ଗଲେ ସିନା ଆମେ ଜାଣିପାରିବା ସେଠି କ'ଣ ଅଛି ନ ଅଛି। ଏଠି ପାଟିଟା କଲେ କ'ଣଟା ହବ? ଏମିତିରେ ବି ଡେରି ହେଇଗଲାଣି, ଚାଲ, ବହୁତ ଡେରି ହେଇଗଲାଣି, ଚାଲ। ଭଗବାନ, ଭିଡ଼ିଓ ଦେଖିବା ବହୁତ ହେଇଗଲା। ଏଇ ଫୋନ୍ଟା ଏବେଠୁ ମୋ ପାଖରେ ରହିବ।
ଭାଇ, ମୋର ସେଠିକି ଯିବା ପାଇଁ ଜମାରୁ ଇଚ୍ଛା ନାହିଁ।
ଇଚ୍ଛା ହଉନି ତାହେଲେ ନ ଯା। ତତେ କିଏ ବାଧ୍ୟ କରୁଛି କହିଲି ଯିବାକୁ? ଆଉ ତୁ କ'ଣ ଭାବୁଛୁ, ତୁ ନଗଲେ ସେ ବାହାଘର ହବନି? ହବ। ତୁ ନଗଲେ ଏମାନେ କିଏ ଯିବେନି? ଯିବେ। ତୁ ଏଇଠି ଏକା ରହ ଆଉ ଛଡ଼ୁଥା ଏଇଠି, ବୁଝିଲୁ?
ଦେଖ ମାମା, ଭାଇ ମତେ କେମିତି କହୁଛନ୍ତି। ତାହେଲେ ଠିକ୍ ଅଛି, ମୁଁ ସେଠିକି ଯିବିନି।
ତମେ ଦି ଜଣ ଏମିତି କ'ଣ ହଉଛ? ଆରେ ଡେରି ହେଲାଣି, ଚାଲ ଶୀଘ୍ର ସେଠି। ତମେ ଦି ଜଣ ଗୋଟେ ଗାଡ଼ିରେ ଯାଅ, ଆଉ ଆମେ ଆଉ ଗୋଟେ ଗାଡ଼ିରେ ଯାଉଛୁ, ହେଲା?
ମାମା, ମୁଁ ୟାଙ୍କ ସାଙ୍ଗରେ ଜମାରୁ ଯିବିନି।
ନ ଯା ମ, ତତେ କିଏ ପଚାରୁଛି?
ଚିତ୍ରା, ତୁ ଯା ନା, ସୁରଜ ତୋତେ କିଛି ବି କହିବନି, ମୁଁ ପ୍ରମିସ୍ କରୁଛି। ଆଉ ମୁଁ ମୋ କାରରେ ବାହାରୁଛି, ବହୁତ ଲେଟ୍ ହେଲାଣି, ଆମେ ସମସ୍ତେ ବାହାରିବା।
ଚାଲ, ଡେରି ହେଲାଣି। ଭାଉଜ ଚାଲ। ଅର୍ଜୁନ!
ଭାଇ!
ଅର୍ଜୁନ!
ଭାଇ!
ଅର୍ଜୁନ!
ଅର୍ଜୁନ!
ଭାଇ!
କଣ ହେଲା? ଏଇ ଅର୍ଜୁନ!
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 ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
କେମିତି ଆମ ସମ୍ପର୍କ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।